ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ବନେଇବା ଲିଆରେ ବଡ଼ି। ଦେଖନ୍ତୁ, ଲିଆକୁ ମୁଁ ଏମିତି ଧୋଇ ନେଇଛି ଭଲ ଭାବେ, ଆଉ ସେଇଥିରେ ରାଶି, ଜିରା ଧନିଆ ପାଉଡ଼ର ଆଉ ଟିକେ ମସଲା ପାଉଡ଼ର, ଲୁଣ ଏମିତି ସବୁ ପକାଇ ଦେଇଛି। ସବୁ ପକାଇ ଦେଇକି ଏମିତି ତାକୁ ଆମେ ଭଲ ଭାବରେ ହାତରେ ଆମେ ଚକଟି ଦେବା। ଦେଖନ୍ତୁ, ଲୁଣ ଦେଇଦେବେ, ରାଶି ଆଉ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ୟାକୁ ଆମେ ଆଉ ଗୁରୁବାର ଭଲ ଦିନରେ ଆଉ ଖାଇପାରିବାନି, ସେଇଥିପାଇଁ ମୁଁ ଅଦା ରସୁଣ ଦେଇନି। ଆଉ ଧନିଆ ପତ୍ର ଦେଲେ ୟାର କଲର୍ ଚେଞ୍ଜ ହେଇଯାଏ, ସେଇଥିପାଇଁ ଧନିଆ ପତ୍ର ବି ଦିଆହେଇନି। ଦେଖନ୍ତୁ, ଏମିତି ୟାକୁ ଚକଟି ଦେବେ ସବୁ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଥିରେ ଚକଟିଲା ବେଳେ ଟୋପାଟେ ସୋଢ଼ା ଦେଇଦେବେ। ଆମର ଯେଉଁ ଖାଇବା ସୋଢ଼ା ଆମେ ରଖୁଛେ ଘରେ, ଆମର ପକୁଡ଼ିରେ ଦେଉଛେ, ଆଉ ସେଇଥିରୁ ଟିକେ ପକାଇଦେଲେ ବଡ଼ିଟା ବହୁତ ହାଲକା ଲାଗେ ଖାଇବା ପାଇଁ, ଆଉ ଯେତେବେଳେ ଛାଣିମା ଆମେ ବହୁତ ବଢ଼ିଆ ହୁଏ ଆଉ ପୁରା ସଫ୍ଟ ହେଇଯାଏ, ଖାଇବା ପାଇଁ ପୁରା ସଫ୍ଟ ହୁଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ ଏଇଭଳି ଭାବେ ଚକଟି ଦେଇଛି ଲିଆକୁ। ଏବେ ଏଥିରେ ଆମେ ଟିକେ ସୋଢ଼ା ଦେଇଦେବା, ତାପରେ ପୁଣି ଚକଟି ଦେବା, ଆଉ ତାପରେ ଖରା ଦିନେ ଆମେ ବଡ଼ି କରିକି ଶୁଖେଇବା। ଦେଖନ୍ତୁ, ମୁଁ ୟାକୁ ଚକଟିକି ପୁରା ଏମିତି ରଖିଦେଇଛି। ବହୁତ ଲୋକ କୁହନ୍ତି କୁଆଡ଼େ ଖାଲି ଲିଆରେ ବଡ଼ି ହୁଏନି। ଏଥିରେ ମୁଁ କିଛି ବି ମିଶାଇନି। କୁହନ୍ତି ବିରି ମିଶିବ, କଖାରୁ ମିଶିବ, କିନ୍ତୁ ମୁଁ ଖାଲି ଲିଆକୁ ଦେଖନ୍ତୁ ବଡ଼ି କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ କୌଣସି ସେପ୍ରେ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଚାହିଁଲେ କରିପାରିବେ। ଦେଖନ୍ତୁ, ଏଥିରେ ଏମିତି ଗୋଲ ଗୋଲ ଚାହିଁଲେ ଆମର ଯେମିତି ଫୁଲ ବଡ଼ି ପଡ଼େ, ଏମିତି ଛୋଟ ଛୋଟ କରି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ସରି, ମୋ ପାଖରେ ଷ୍ଟାଣ୍ଡ ବଗେରା କିଛି ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ଭଲସେ ସମ୍ପୂର୍ଣ୍ଣ ଭାବେ କିଛି ଦେଖେଇ ପାରୁନି। ଆଉ please do like, share and comment. Please ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇ ଲିଆକୁ ମାର୍କେଟରୁ କିଣିଥିଲି। ଏଇଠି ଦେଖନ୍ତୁ, ଏମିତି ନା ସେପ୍ ଦେବେ, ଏମିତି ସେପ୍ ଦେଇକି ଖରାରେ ଶୁଖେଇବେ। ମୁଁ ଏଥିରେ ଧଳା ରାଶି ଦେଇଛି, ଯେଉଁଟାକି ଭଲରେ ଦେଖାଯାଉନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ସେପ୍ରେ ଏମିତି ଆପଣ ଶୁଖେଇଦେବେ। ଏମିତି ଖରା ବହୁତ ହେଇଗଲାଣି, ଚାଲନ୍ତୁ ଏବେ ଆମେ ବଡ଼ିକୁ କରିକି ଶୁଖେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ବଡ଼ି କରିକି ଶୁଖେଇଦେଲି। ଏବେ ଆମେ ୟାକୁ ଗୋଟେ 2 ଦିନ ପୁରା ଶୁଖେଇଦେବା, ତାପରେ ବଡ଼ି ଆମର ପୁରା ଭଲସେ ଶୁଖିଯିବ। ଦେଖନ୍ତୁ, ଲିଆ ବଡ଼ି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଖରାରେ ଭଲରେ ଦେଖାଯାଉନି,